ଖଣି ଅଧିକାରୀଙ୍କୁ ଥାନାରେ ୬ ଘଣ୍ଟା ଅଟକ। ବାଲି ଚାଲାଣକାରୀଙ୍କଠାରୁ ଫୋନ୍ପେରେ ଜିଲ୍ଲା ଖଣି ଅଧିକାରୀ ଟଙ୍କା ନେବା ପଡ଼ିଲା ମହଙ୍ଗା। ପ୍ରାୟ ୬ ଘଣ୍ଟା ଧରି ପାଟଣାଗଡ଼ ଥାନାରେ ଅଟକ ରଖିଲା ପାଟଣାଗଡ଼ ପୋଲିସ ବଲାଙ୍ଗୀର ଜିଲ୍ଲା ଖଣି ଅଧିକାରୀ ଚନ୍ଦ୍ରକାନ୍ତ ମହନ୍ତଙ୍କୁ। ପଚରାଉଚରା ପରେ ବାଲି ଚାଲାଣକାରୀ ଏବଂ ଖଣି ଅଧିକାରୀଙ୍କୁ ନୋଟିସ୍ କରି ପୋଲିସ ଛାଡ଼ି ଦେଇଥିବା ଜଣାପଡ଼ିଛି। ଖଣି ଅଧିକାରୀ କୌଣସି କାମ ପାଇଁ ପାଟଣାଗଡ଼କୁ ଆସିଥିଲେ। ବେଲପଡ଼ା ସିହିନୀ ଲାନ୍ଥ ନଦୀରେ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ଖବର ପାଇ ଲାନ୍ଥ ନଦୀକୁ ପହଞ୍ଚିଥିଲେ ଖଣି ଅଧିକାରୀ। ସେଠାରେ ବାଲି ବୋଝେଇ ଟ୍ରାକ୍ଟରକୁ ଅଟକ ରଖି କାଗଜପତ୍ର ଯାଞ୍ଚ କରି ନଗଦ 10,000 ଟଙ୍କା ନେଇଥିବା ବେଳେ ଫୋନ୍ପେ ମାଧ୍ୟମରେ ଓ 15,000 ଟଙ୍କା ନେଇଥିଲେ। ଏଭଳି ମୋଟ 25,000 ଟଙ୍କା ନେଇଥିଲେ। ନଗଦ 10,000 ଟଙ୍କା ନେଲେ, କିନ୍ତୁ ଫୋନ୍ପେରେ 15,000 ଟଙ୍କା ନିଆଗଲା। ସେହି 15,000 ଟଙ୍କା ନିଜ ପକେଟରେ ରଖିବା ପାଇଁ ନେଲେ ନା ଟ୍ରେଜେରୀରେ ଜମା କରିବାକୁ ନେଲେ, ତାହା ମଧ୍ୟ ସନ୍ଦେହରେ ବୋଲି ବାଲି ଚାଲାଣକାରୀ। ଏହି ଘଟଣା ସମ୍ପର୍କରେ ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ପାଖକୁ ଖବର ପହଞ୍ଚିଗଲା। ପରେ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଖଣି ଅଧିକାରୀଙ୍କୁ ପାଟଣାଗଡ଼ ଖମାରଠାରୁ ଉଠାଇ ପାଟଣାଗଡ଼ ଥାନାରେ ୬ ଘଣ୍ଟା ଧରି ଅଟକ ରଖିଥିଲା ପାଟଣାଗଡ଼ ପୋଲିସ। ଅନ୍ୟପଟେ ବେଲପଡ଼ା ଥାନାରେ ଖଣି ଅଧିକାରୀଙ୍କ ନାମରେ ଏତଲା ଦିଆଯାଇଥିବା ବେଳେ ବେଲପଡ଼ା ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି।
ଏଟା ଗୋଟେ ଏନଫୋର୍ସମେଣ୍ଟ ରିଲେଟେଡ୍ କେସ୍ ଥିଲା, ଯେଉଁଠି କିଛି ଗାଡ଼ି ଧରା ହେଇଥିଲା। ତ ସେଇ ରିଲେଟେଡ୍ କିଛି କନଫ୍ୟୁଜନ୍ ଥିଲା, ସେଇଥିପାଇଁ ଆମର ଅନରେବଲ୍ DCM ଡକେଇଥିଲେ। ତ ସେଇ ରିଲେଟେଡ୍ କନଫ୍ୟୁଜନ୍ ଥିଲା, ସେଇଥିପାଇଁ ସେ ଥାନାରେ ଡିଟେନସନ୍ କରିଥିଲେ, କରିବା ପାଇଁ ଅର୍ଡ଼ର ଦେଇଥିଲେ ସେଇ ଟାଇମ୍ରେ। କିନ୍ତୁ ଯେଉଁ ଟାଇମ୍ରେ ଇନସିଡେଣ୍ଟ ହେଇଥିଲା, ମୁଁ ସେଇ ଟାଇମ୍ରେ ଲିଭ୍ରେ ଥିଲି। ତ ଏବେ ମୁଁ ଚେକ୍ କରୁଛି କ'ଣ ହେଇଥିଲା ସେଇ ମ୍ୟାଟରଟା ଫାଇନ୍ ରିଲେଟେଡ୍।
ଗୋଟିଏ କଥା ସାମ୍ନାକୁ ଆସୁଛି, କିଛି ଫୋନ୍ପେ ମାଧ୍ୟମରେ ପଇସା ନେଇଥିବାର ଅଭିଯୋଗ ହେଉଛି।
ନା, ଫୋନ୍ପେ ମାଧ୍ୟମରେ କିଛି ପଇସା ନିଆହେଇନି। ଆମ ପାଖରେ ଚାଲାଣ ଅଛି, ଯାହା ବି ସେ ଫାଇନ୍ କାଟିଛନ୍ତି, ଆଉ ଆମେ ପ୍ରପର ଚାଲାଣ ଆମେ ପ୍ରଡ୍ୟୁସ୍ କରିପାରିବୁ।
ଆଉ ଜିଲ୍ଲାରେ କେତେଟା ମାନେ ଲାଇସେନ୍ସ ଅଛି ବାଲି?
ବାଲିଘାଟର କିଛି ଲାଇସେନ୍ସ ଅଛି। ଗତ 5 ବର୍ଷ ଆଗରୁ ଆମେ ଲିଜ୍ ଅକ୍ସନରେ ଦିଆହେଇଥିଲା। ଏବେ ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟ ବଲାଙ୍ଗୀର ଜିଲ୍ଲାର ସରିଯାଇଛି, ତ ତାକୁ ଆମେ ଆକ୍ଟିଭ କରିବା ପାଇଁ ପ୍ରୋସେସରେ ଲାଗିଛି। ଯେହେତୁ ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟ ନାହିଁ, ତ ଆମେ ବି ଅକ୍ସନ୍ କରିପାରୁନାହୁଁ। ତ ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟ ଆସିଲେ ଆମେ ଅକ୍ସନ୍ କରିବୁ। ସେଇଥିପାଇଁ ଚୋରା ଚାଲାଣ ସଂଖ୍ୟା ଟିକେ ବଢ଼ିଯାଇଛି, ତ ଆମେ ତା ଆଡ଼କୁ ରଖିବା ପାଇଁ ତତ୍ପର ଅଛୁ ଆଉ ବାକି ଡିପାର୍ଟମେଣ୍ଟ ମାନଙ୍କୁ ବି ଆମେ କୋଅର୍ଡିନେସନ୍ ଆଉ ହେଲ୍ପ ମାଧ୍ୟମରେ କରୁଛୁ।
ଏବେ ପର୍ଯ୍ୟନ୍ତ କେତେ ଟଙ୍କା ଫାଇନ୍ ପକାଯାଇଛି?
ଗତ ଫାଇନାନ୍ସିଆଲ ଇୟରରେ ପାଖାପାଖି 1 କୋଟି 12 ଲକ୍ଷ ଟଙ୍କାର ଫାଇନ୍ ଆମେ କଲେକ୍ସନ୍ କରିଛୁ ଆଉ ପ୍ରେଜେଣ୍ଟ ଇୟରରେ ଆମେ ତାକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।